ଆଉ ଏଇଟା ଆମର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ଦେଖିବା ପାଇଁ ମିଳେ ହେଲା। ବାହାର ସାଇଡ଼୍ରେ ଏତେ କାହିଁ ମୁଁ କହିପାରିବିନି, କିନ୍ତୁ ଦେଖିନି, କିନ୍ତୁ ଆମର ମୟୂରଭଞ୍ଜ ସାଇଡ଼୍ରେ ଦେଖିନିଅନ୍ତୁ, ମକର ପହଞ୍ଚିଲା ମାନେ ଏଗୁଡ଼ା ସବୁ ବନେଇବେ। ଏଗୁଡ଼ା କିସ କ'ଣ ନା କିସ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ ହେଲା। ଏଟାକୁ କିସ କୁହନ୍ତି ମୟୂରଭଞ୍ଜ ସାଇଡ଼୍ ଲୋକ ଅଧିକାଂଶ ଜାଣିଛନ୍ତି, ଜାଣିଥିବେ, କିନ୍ତୁ ପଲେଇଲା ପଲେଇଲା, ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ଆମର 2023ରେ ପ୍ରଥମ ଥର ପାଇଁ ନଦୀରେ ଗାଧୋଇବା ପାଇଁ ଆସିଛି। ଆଉ ଯାହା ଆସିଥିଲି 2022ରେ ଆସିଥିଲି, 2022ରେ ବି ଆସିଥିଲି, ମାନେ ବେଶୀ ଦିନ ଆସିନି, 5-6 ଦିନ ଆସିଥିଲି, ବେଶୀ ଆସିନି। ସେଇ ନଦୀରେ ଗାଧେଇକି ମୋ ଥଣ୍ଡାଟା ଷ୍ଟାର୍ଟ ହେଇଛି। ନହେଲେ ମୁଁ ଏତେ ଦିନ ଘରେ ଗାଧଉଥିଲି, ସେଇଠି ମୋର ସେଲରେ ଗାଧେଇ ଦେଉଥିଲି, ନହେଲେ ପୋଖରୀରେ ଗାଧଉଥିଲି। ଆଉ ଟାଇମ୍ ବି ବର୍ତ୍ତମାନ ଆମର ଟାଇମ୍ରେ ମୁଁ ଗାଧଉଛି ନା, ସୋ ଟାଇମ୍ରେ ମୁଁ ଗାଧେଇଲା ବେଳେ, ଘରେ ଗାଧେଇଲା ବେଳେ, ନହେଲେ ପୋଖରୀରେ ଗାଧଉଥିଲି। ଆଉ ତ ବର୍ତ୍ତମାନ ତ ଟାଇମ୍ରେ ଗାଧେଇଲା ଆଉ ପାଣି ବି ମିଳୁନି। ସକାଳ ଆମର ପିଙ୍କି, ମୋ ମା, ଜେଜେମା ସବୁ ସେଇଠି ଘର ପାଖରେ ସେଲରେ ଗାଧେଇ ଦେଉଛନ୍ତି। ଆଉ ପାଣି ମୋ ପାଇଁ ମିଳୁନି, ତେଣୁ କରିକି ମୋତେ ନଦୀକୁ ଆସିବା ପାଇଁ ପଡ଼ୁଛି ଗାଧୋଇବା ପାଇଁ। ସୋ ନଦୀରେ ଆସିକି ଗାଧେଇ ଗାଧେଇକି ମୋ ଥଣ୍ଡାଟା କେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ଆଉ କିଛି ଦିନ ପରେ ତ ଆମର ମକର ବି ପହଞ୍ଚି ଆସିଛି। ସୋ ଦେଖାଯାଉ ଥଣ୍ଡା ବି ଛାଡ଼ୁଛି କି ନ ଛାଡ଼ୁଛି। ସୋ ବର୍ତ୍ତମାନ ଆସିଛି ସ୍କୁଟିର, ଆଉ ମାନେ ସାଇକେଲ ଆଜି ନାହିଁ। ସାଇକେଲ ନେଇକି ବାପା ଆଉ ମା ପଳେଇଛନ୍ତି, ବାପା ଆଉ ମା ପଳେଇଛନ୍ତି ଆମର ହାଟକୁ। ହାଟକୁ କିସ କାମ ରହିଛନ୍ତି ସେ କଥା ତ କିଛି କହି ନାହାନ୍ତି। ସୋ ସେମାନେ ଆସିଲେ ଯାଇକି ଜଣାପଡ଼ିବ କିସ ପାଇଁ ଯାଇଛନ୍ତି। ଆଉ ଏଟା ଗୋଟେ ପାହାଚଟା ଦେଖିନିଅନ୍ତୁ, ପାହାଚ ଓହ୍ଲେଇକି ଆସୁଛି ସାଇକେଲ, ମାନେ ସ୍କୁଟି ରହିଲା ମୋ ସେଇଠି ଉପରେ। ଏଇଟା ଆଉ ଜଣଙ୍କର ସାଇକେଲଟା ଅଛି, ସେ ଜଣେ ସାଇକେଲ ଆସିଛନ୍ତି ଗାଧେଇତେ, ମୁଁ ଆସିଛି ସ୍କୁଟିର। ଆଉ ଏଇଟା ଆମର କିସ ଦେଖି ନିଅନ୍ତୁ, କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆମର ମୟୂରଭଞ୍ଜ ସାଇଡ଼୍ରେ ବେଶୀ ଦେଖିବା ପାଇଁ ମିଳେ ହେଲା। ବାହାର ସାଇଡ଼୍ରେ ଏତେ କାହିଁ ମୁଁ କହିପାରିବିନି, କିନ୍ତୁ ଦେଖିନି, କିନ୍ତୁ ଆମର ମୟୂରଭଞ୍ଜ ସାଇଡ଼୍ରେ ଦେଖିନିଅନ୍ତୁ, ମକର ପହଞ୍ଚିଲା ମାନେ ଏଗୁଡ଼ା ସବୁ ବନେଇବେ। ଏଗୁଡ଼ା କିସ କ'ଣ ନା କିସ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିକି ନିଶ୍ଚୟ ଜଣେଇବେ ହେଲା। ଏଟାକୁ କିସ କୁହନ୍ତି ମୟୂରଭଞ୍ଜ ସାଇଡ଼୍ ଲୋକ ଅଧିକାଂଶ ଜାଣିଛନ୍ତି, ଜାଣିଥିବେ, କିନ୍ତୁ ବାହାର ସାଇଡ଼୍ ଲୋକ କହିହେବନି କେତେ କିସ ଲୋକ ଜାଣିଥିବେ କି କିସ ନାଇଁ ଜାଣିଥିବେ। ଏଟା ଦେଖିନିଅନ୍ତୁ, ତଳେ ବି ପଡ଼ିଛି ଏଗୁଡ଼ା। ଏଗୁଡ଼ା ସବୁ ନେଇକି ସେପଟେ ବନେଇବେ ବିଲରେ। ଆଉ ଆଗରେ ବି ଆମର ଅଛି, ସେଠି ଗୋଟେ ଅଛି ହେଲା, ଏକଟରେ ଗୋଟେ ଅଛି, ସେଇଟା ଦେଖିନିଅନ୍ତୁ, ସେଇଠି ଗୋଟେ ଅଛି। ଆଉ ଗୋଟେ ଦେଖି ସେଇ ଭଙ୍ଗା ଘରଟା ଦେଖାଉଛି, ସେ ଭଙ୍ଗା ଘର ଭିତରେ ଭଙ୍ଗା ଘରକୁ ମାନେ ଭାଙ୍ଗବାର ପ୍ଲାନ୍ କରିଛନ୍ତି, ମାନେ ଜାଳିଦେବାର ପ୍ଲାନ୍ କରିଛି। ସୋ ନଦୀ ଆମର ସେପଟରେ ହେଲା ଘାଟ ହେଲା, ସେଇଠି ସେ ଭଙ୍ଗା ଘର ଦେଇକି ଯିବା ପାଇଁ ପଡ଼ିବ ଆମକୁ। ସୋ ଚାଲନ୍ତୁ ଆଉ ଗାଧା ଆମେ ସାରେ। ଆଉ ଏଇଟା ଆମର କିସ କୁହନ୍ତି ଏଟାକୁ ହେଲା, ମୟୂରଭଞ୍ଜ ଲୋକ ତ ଅଧିକାଂଶ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସୋ କମେଣ୍ଟ କରିକି ଜଣେଇବେ। ଅଧିକାଂଶ ଲୋକ ଆମର ମୟୂରଭଞ୍ଜିଆ ଲୋକମାନେ ଜାଣିଥିବେ ନିହାତି ହେଲା। ସେପଟରେ ବି କିଛି ମାନେ ଅଛି। ସୋ ଚାଲନ୍ତୁ ମୁଁ ଦେଖିଦେଉଛି ସେପଟେ କେତେଟା ଅଛି। ଏପଟେ ଆମର ଅଛି ଗୋଟେ, ସେଟା ଗୋଟେ ହେଲା, ସେଇଠି ବି ସେଟାକୁ ବି ହିସାବ କରିଦିଅନ୍ତୁ, ମାନେ ଘର ଭିତରେ ଦୁଇଟା, ଏଟା ଗୋଟେ ତିନିଟା, ଏଟା ଗୋଟେ ଚାରିଟା ହେଲା, ଚାରିଟା। ଫେର ଏଠି ରହିଲା ପାହାଚ। ଆଉ ଏଇ ଦେଇକି ସବୁ ପିଲାମାନେ, ଏଗୁଡ଼ା ସବୁ ସାନ୍ତାଳୀ ପିଲା ଗୁଡ଼ା ବନେଇଛନ୍ତି ହେଲା। ଆମ ଘର ପାଖ ଦେଇକି ଯେତିକି ସବୁ ଲୋକ ଅଛନ୍ତି ଏଇଟା ଘୋଷାରିକି ନେଇଛନ୍ତି। ଦେଖିନିଅନ୍ତୁ ରାସ୍ତାଟା, ରାସ୍ତା ସେପଟେ ବି କିଛି କଞ୍ଚା କଞ୍ଚା ସବୁ ଅଛି, ଡାଳପତ୍ର ଅଛି, ସେପଟେ ଆଉ ଗୋଟେ ଅଛି, ଦେଖିନିଅନ୍ତୁ ସେଇଟା ଦେଖାଯାଉଛି। ମାନେ ଟୋଟାଲ୍ ହେଲା ଚାରିଟା ପାଞ୍ଚଟା ହେଲା, ଚାରି ପାଞ୍ଚଟା। ସୋ ପାଞ୍ଚଟା ବନେଇଛନ୍ତି ଏଇଠି ବୋଧେ ଏଇ ବିଲରେ ଗୋଟେ କି ଦୁଇଟା ଘର, ତାପରେ ସେପଟେ କରିବେ। ଆଉ ଛୋଟିଆ ଛୋଟିଆ ଛୁଆ ଏକା ଅଛନ୍, ଆଉ ଏମିତି ଛୋଟିଆ ତ ନାହିଁ, ଏମିତି ସେ 8-10 ବର୍ଷ ପିଲା, 12-15 ସେଇ ବର୍ଷର ପିଲା ଗୁଡ଼ା ମାନେ ମିଶିକି ବନେଇଛନ୍ତି। ସୋ ସବୁ ଗୁଡ଼ା ତ ମିଶିକି ବନେଇଛନ୍। ଆଉ ଆମର ସେପଟେ ଆଉ ପିଲା ହିଁ ନାହାନ୍ ଆମ ଗାଁ ପାଖେ ବି, ଆମେ ବି କରିଥାଉ। ସୋ ଆମେ ବି ଛୋଟବେଳେ କରୁଥିଲୁ, ମୁଁ କ୍ଲାସ୍ 8, 9, 10 ଯେତେବେଳେ ପଢ଼ୁଥିଲି ସେତେବେଳେ ବି ଆମେ ବନଉଥିଲୁ। ଆଉ ତ ବର୍ତ୍ତମାନ ତ ସବୁ ଆମେ ତ ବଡ଼ ବଡ଼ ହେଇଗଲୁଣି, ହଁ, ହେଲେ ବି ଆଉ ଏଇଲା ଆଉ କିଏ ସେଇ ଇଏରେ ଦେବ, ସବୁ ଯେ ଯାହାର ଧନ୍ଦା ଦେଖୁଛନ୍ତି। ଆଉ ଛୋଟିଆ ପିଲା ବି ନାହାନ୍ ଆମ ଗାଁରେ ବେଶୀ। ସୋ ତେଣୁ କରିକି ଆମର ଆଉ ବନା ହୁଏନି। ସୋ ଏଟାକୁ କ'ଣ କୁହନ୍ତି ହେଲା କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବି କରିଛନ୍ତି ଏଗୁଡ଼ାକ କେତେ ମଜା କେମିତି କିସ, ଏଗୁଡ଼ା ଯେଉଁ କାଟିଲା ବେଳକୁ ଯେଉଁ କଣ୍ଟା ଗୁଡ଼ା ଯେଉଁ ପଶେ, ଖଜୁରୀ କଣ୍ଟା ଗୁଡ଼ା, ହାଲତ ଖରାପ ହେଇଯାଏ। ଯଦି ମାନେ କେଠି ଯଦି ଗୋଡ଼ରେ ପଶିଛି, ଗୋଡ଼ ଯଦି ଏପଟରେ ପଶିଛି ସେ ମାନେ ଏପଟରେ ସାର୍ ସେପଟରେ ବାହାରିବ, ଏମିତି ବହୁତ ଡେଞ୍ଜର କଣ୍ଟା ଗୁଡ଼ା। ଆଉ ଏଗୁଡ଼ାକୁ କ'ଣ କୁହନ୍ତି କ'ଣ ସବୁ ନାହିଁ। ଆଉ ଯେଉଁମାନେ କାଟିଛନ୍ତି ଏ କଣ୍ଟା, ସେ କଣ୍ଟାର ମାନେ ଇଏ ବିଷୟରେ ବି ଜାଣିଥିବେ କେମିତି କିସ ମାନେ କଷ୍ଟ ହୁଏ କାଟିଲା ବେଳକୁ। ସୋ ମୁଁ ତ କାଟିଛି, ମୁଁ ମାନେ ଆମର ଯେତେବେଳେ ମୁଁ କାଟା ହେଉଥିଲା ସେଗୁଡ଼ା ମୁଁ କାଟୁଥିଲି ହେଲା। ମୋ ସାଙ୍ଗମାନେ ସବୁ ରହୁଥିଲେ, ସେମାନେ ଟାଣିକି ବୋହୁଥିଲେ ହେଲା, ବୋହିକି ଗାଧା କରୁଥିଲେ ଗୋଟେ ଜାଗାରେ, ଆଉ ମୁଁ ସବୁ କାଟୁଥିଲି। ପ୍ରବଳ ମାନେ ବହୁତ କଷ୍ଟରେ ମୁଁ କାଟେ। ସୋ ଯାହା ବି ହଉ, ସୋ ଚାଲ ବର୍ତ୍ତମାନ ତ ଆମେ ଆସିଛେ ଗାଧୋଇବା ପାଇଁ, ଆମର ଆଗ ଗାଧୋଇ ନେବା। ଏଟା ଗୋଟେ ଆମର ଜାହିରାଟା ଦେଖିନିଅନ୍ତୁ, ସେପଟେ ସାନ୍ତାଳୀ ଲୋକ ଗୁଡ଼ା ଏଠି ପୂଜା ପର୍ବ ତାଙ୍କର କରନ୍ତି କିସ ବୁରୁବଙ୍ଗା, ସରି ବୁରୁବଙ୍ଗା ତ ନାହିଁ, ଆମର ମା ମଣେ ଫା ମଣେ କିସ ତାର କୁହନ୍ତି, ବାହାବୁରୁ ବାହାବଙ୍ଗା ନା କିସ କିସ ଏମିତି ଟାଇପ୍ର ଦୁନିଆ କିସ କୁହନ୍ତି। ଏଇଟା ଦେଖିନିଅନ୍ତୁ ସେଇ ଇଏଟା ଘେର ଘେର, ଏଇଟା ଦେଖିନିଅନ୍ତୁ ପଥର କେ ଟାଇପ୍ର ଘେରିକି ଦେଇକି ରଖିଛନ୍ତି। ଏଇଟା ହେଉଛି ତାଙ୍କର ମାନେ ଜାହିରା। ଆଉ ଏଇଠି ପୂଜା ପୂଜର ସବୁ କରନ୍ତି ସାନ୍ତାଳୀ ଲୋକ ଗୁଡ଼ା। ଏ ସାହି, ସେ ସାହି, ସେ ସାହି, ତିନିଟା ସାହି ଅଛି ଆମ ସାନ୍ତାଳୀ ସାହି, ତିନି ଚାରିଟା ସାହି ଅଛି। ସୋ ସବୁ ସାନ୍ତାଳୀ ଲୋକ ମାନେ ଏକଜୁଟ ହେଇକି ଗୋଟେ ତାଙ୍କ ଦେହରି ଅଛନ୍ତି, ସେଇ ସେମାନେ ପୂଜା କରନ୍ତି। ସେ ଦେହରିଟା ଆମର କାକା ହେବେ। ସୋ ଚାଲନ୍ତୁ ଆଉ ବେଶୀ ବକର ବକର ନେଇକି ଡାଇରେକ୍ଟ ଯିବା ଗାଧୋଇବା ପାଇଁ। ସୋ ଫ୍ରେଣ୍ଡସ୍, ଆଉ ବହୁତ ସମୟ ହେଇଗଲା ହେଲା, ମାନେ 3 ମିନିଟ୍ 4 ମିନିଟ୍ ହେଲା ମୁଁ କହିନି। ସୋ ବର୍ତ୍ତମାନ କହିଦେଉଛି, ଏଗୁଡ଼ାକୁ ଆମର ଏପଟେ ମୟୂରଭଞ୍ଜ ସାଇଡ଼୍ରେ ଏପଟେ କୁମ୍ବା କୁହନ୍ତି।
ଆପଣମାନଙ୍କ ସେପଟେ କ'ଣ ସବୁ କୁହନ୍ତି କମେଣ୍ଟ କରିକି ଜଣେଇବେ। ଏଗୁଡ଼ା ସବୁ କୁମ୍ବା କରନ୍ତି। ଏଗୁଡ଼ା ସବୁ ମକର ଯେଉଁ ଦିନ ବାଉଁଡ଼ି ରାତିରେ ଭିତରେ ଆମର ପଡ଼ୁଛି ଶନି ଶୁକ୍ରବାର, ମାନେ ଶନିବାର ବାଉଁଡ଼ି, ସରି, ଶନିବାର ମକର ପଡ଼ୁଛି, ଶୁକ୍ରବାର ଦିନ ବାଉଁଡ଼ି। ଶୁକ୍ରବାର ଦିନ ରାତିରେ ଏଗୁଡ଼ାକ ଆସିକି ଜଳେଇ ଦେବେ, ବାଣ ଫାଣ ସବୁ ଫୁଟେଇକି ମାନେ ଖୁବ୍ ସାରା ଏନ୍ଜୟ କରନ୍ତି ଲୋକମାନେ, ପିଲାମାନେ, ଛୁଆମାନେ ସବୁ, ବୁଢ଼ାରୁ ବୁଢ଼ୀ ସବୁ ନାହିଁ, ବୁଢ଼ୀ ତ ନାହିଁ, ବୁଢ଼ା ମାନେ ବୟସ୍କ ଲୋକ ସବୁ ମିଶିକି ପୋଡ଼ାନ୍ତି ଏଗୁଡ଼ା ସବୁ ଥଣ୍ଡାରୁ ମାନେ ରକ୍ଷା ପାଇବା ପାଇଁ ଗୋଟେ ଖୁସି। ଆଉ ମୟୂରଭଞ୍ଜରେ ୟାକୁ କୁହନ୍ତି କୁମ୍ବା। ଆପଣଙ୍କ ସେପଟେ କ'ଣ ସବୁ କୁହନ୍ତି କମେଣ୍ଟ କରିକି ଜଣେଇବେ। ସୋ ଚାଲନ୍ତୁ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ହେଲା, ଘାଟରେ ସବୁ ଆସିଛନ୍ତି ଲୋକମାନେ ବି, 2-3 ଜଣ ଆସିଛନ୍ତି। ଆମର ଜଲ୍ଦି ଗାଧୋଇକି ଯିବା। ସେପଟେ ଥିବା ବି ଶୋଇପଡ଼ିଛି, ପିଙ୍କି ଅଛି ଏକଲା ଘରେ। ସବୁ ମା ବାପା ଯାଇଛନ୍ତି ହାଟକୁ, ଜେଜେ ଜେଜେମା ଯାଇଛି ସେ ଗୋରୁବାଗା। ପିଙ୍କି ଘରେ ଅଛି ବର୍ତ୍ତମାନ ଏକଲା ଅଛି, ଦୋକାନ ସାଇଡ଼ରେ ବସିଥିଲା। ଯେତେ ବାବା ଆମର ସେପଟେ ଶୋଇଥିଲା। ସୋ ଚାଲ ଆଉ ଗାଧୋଇ ଗୁଧା ଜଲ୍ଦି ଯିବା, ଆଉ ସେପଟେ ନହେଲେ ବାବା ଉଠିକି ଯାତ୍ରା ଚାଲିବ। ସୋ ଚାଲ ଆଉ ଗାଧୋଇ ସାରିବା। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନଦୀର ଗାଧୋଇ ଗୁଧାକି ପଳେଇ ଆସିଲି ଆଉ ମାନେ ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି ନେଲି। ସୋ ଥଣ୍ଡା ପ୍ରବଳ ଯେଉଁ ଲାଗୁଥିଲା ନା, ଆଉ ଗାଡ଼ିରେ ଯାଇଥିଲି ତ ଟିକେ ସ୍ପିଡ଼ ଯେତେ ହେଲେ ବି ସାଇକେଲ ସ୍ପିଡ଼ ଆସିବ ନା, ତେଣୁ କରିକି ଆଉ ଖାଲି ଦେହରେ ଥଣ୍ଡା ବି ଲାଗିଲା। ଆଉ ମେଘ ମେଘ ପାଗ କରୁଛି, ଖରା ଏତେ ଟାଣ ନାହିଁ, ତେଣୁ କରିକି ଥଣ୍ଡା ଥଣ୍ଡା ଲାଗୁଥିଲା। ମୁଁ ଜଲ୍ଦି ସେ ପଳେଇ ଆସିକି ସାର୍ଟ ପ୍ୟାଣ୍ଟ ସବୁ ପିନ୍ଧି ନେଇକି ବର୍ତ୍ତମାନ ଚାଲନ୍ତୁ ଆଉ ଖାଇନେବା। ଖାଇବା ବି ବାଢ଼ି ଦେଇଛି ବିକି ଆମର ସେଇଠି ତଳେ ଅଛି। ସୋ ଚାଲନ୍ତୁ ଆଉ ଖାଇସାରିବା, ତାପରେ କ'ଣ କ'ଣ ସବୁ କିସ ହେଲା। ବାବୁ ଆସିଲା, ବାବୁ କିସ କହୁଛି? କିସ କହୁଛ ବାପା? ହେଁ, ପଳେଇଲା, ପଳେଇଲା ଯାତ୍ରା ତାର, ଆଉ କିସ କରବା ତାର ଖୁସି। ଏଇଟା ଗୋଟେ ସକ୍ସ ଯେ ଏଇଟା ଗୋଟେ ପଡ଼ିଛି, କାହାର ସକ୍ସଟା ପାଇଲା। ସୋ ଚାଲ ବର୍ତ୍ତମାନ ଆମେ ଆଗ ଖାଇସାରବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟାର ସମୟ ଆଉ ଥଣ୍ଡା ବି ପ୍ରବଳ ଲାଗୁଛି। ମୁଁ ସେତେବେଳେ ସ୍ୱେଟରଟା ପିନ୍ଧିଥିଲି, କାରଣ ମାନେ ଗାଧୋଇ ଆସିକି ଭାତଟା ଯେ ଖାଇ ଦେଇଛି, ତାପରଠୁ ମୋତେ ଏମିତି ଜୋରରେ ଥଣ୍ଡା ଲାଗିଲା ମୋତେ, ମୁଁ ମାନେ ସ୍ୱେଟର ପିନ୍ଧି ମାନେ ବାଟ ପାଇଲିନି। ସୋ ସେ ପାଖରୁ ମୁଁ ପିନ୍ଧିକି ଅଛି। ସୋ ବର୍ତ୍ତମାନ ସୁଦ୍ଧା ପିନ୍ଧିଛି, ଆଉ ତ ସେ ଖୋଲିବାର ବି ନାହିଁ, କାଲି ଡାଇରେକ୍ଟ ସକାଳୁ। ଆଉ ବର୍ତ୍ତମାନ ବାପା ଆମର ସବୁ ଗଛରେ ପାଣି ଦେଇଦେଲେ, ଆଉ ଆଜି ଆମର ପିଆଜ ରସୁଣ ଗଛରେ ଦେଇନାହାନ୍ତି, ଖାଲି ସେପଟେ ଶାଗ ଗୁଡ଼ାରେ ଦେଇଦେଲେ। ଆଉ କଟେ କଟେ ଯେଉଁ ଗଛ ଗୁଡ଼ା ଲଗେଇଛନ୍ତି, ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା କିସ ଗଛ ଗୁଡ଼ା, ସେଗୁଡ଼ା ସେଗାରେ ଲଗେଇ ଦେଇଛନ୍ତି ବୋଧେ, ରମା ଗଛ ଗୁଡ଼ା ଯାହା ବି ହଉ। ଆଉ ଏଠି ଦେଖିନିଅନ୍ତୁ ଆମର ଶାଗ କେତେ ପ୍ରକାର ହେଇଛି। ଏଠି 3ଟା ପ୍ଲଟ୍, ସେଠି 2ଟା ପ୍ଲଟ୍ ହେଲା, ତାପରେ ସେପଟେ 2ଟା ପ୍ଲଟ୍, ସେପଟେ ଅଛି ଆମର କରଲା ଗଛ, ସେଇ ଗଛ ସେଇ ପ୍ଲଟ୍ଟା ଆମର କେତେ ଦେଖାଯାଉଛି ଦେଖିନିଅନ୍ତୁ, ପୁରା ପାନପତ୍ର ଭଳିଆ ସେଇଟା ଦେଖାଯାଉଛି। ସେଇ ଯେଉଁ ପ୍ଲଟ୍ଟା ଦେଖାଯାଉଛି ଦେଖିନିଅନ୍ତୁ, ସେଇଟା ପୁରା ପାନପତ୍ର ଟାଇପ୍ର ଦେଖାଯାଉଛି, ପାନପତ୍ର ଶାଗ ମନ୍ଦା। ଆଉ ଏଇଠି ଅଛି ଆମର ସବୁ କାଠ, ଏହା ସବୁ ଷ୍ଟକ୍ କାଠ, ଷ୍ଟକ୍ ମାଲ। ସୋ ଏସବୁ ବାପା କାଠ ଆଣିକି ଏଇଠି ଷ୍ଟକ୍ କରିଛନ୍ତି। ଆଉ ଏଗୁଡ଼ା ସବୁ ଯାହା ସବୁ ଅଛି ସେଗୁଡ଼ା ମୁଁ ପିନ୍ଧି ସାରି ଦେଇଛି ସେପଟେ। ସୋ ସବୁ ତ ଦେଇଦେଇଛନ୍ତି। ଆଉ ଆଜି ମୋତେ ଥଣ୍ଡାରେ ବି ଭଲ ଲାଗୁଥିଲାନି, ତେଣୁ କରିକି ମୁଁ ଆଜି ଦେଲିନି। ସୋ ଏଟା କିସଟା ବାପା? ଦୌଡ଼ାରେ ବାନ୍ଧିକି କିସ କରୁଛି ଦେଖନ୍ତୁ, ରକ୍ତ ବାହାରୁଛି ଯୋଉ ବାପା। ଏଟା କିଏଠି କି କଲୁ, ମାରି ଦେଇଛୁ ନା କି? ହେଁ, କିସ କରିଛୁ? ହେଁ, କିସ କରିଛ? ନାକରେ କାଲ ଏଇଠି ବାଜି ଯାଇଛି ତାର, ଦେଖିନିଅନ୍ତୁ କଳା କଳା ଦେଖାଯାଉଛି। ହଁ, ସେଇଠି ବାଜିଛି। ବର୍ତ୍ତମାନ ମାନେ ଚଢ଼େଇଟାକୁ କିସ କରୁଛି ଦେଖିଦିଅନ୍ତୁ। କେଠି ତାର ରକ୍ତ ବାହାରୁଛି କେ ଜାଣି, ତାର କେଠି ରକ୍ତ ବାହାରୁଛି, ରକ୍ତ ଟିକେ ବାହାରୁଛି ଏଇ ଦେଖିନିଅନ୍ତୁ ଏଇଠି, ଫେର ସେଇଠି ଏଟା କିସ ହେଇଛି, ରକ୍ତ କେଠି ବାହାରୁଛି କିଏ ଜାଣି। ତ ଧରିଲା ବେଳକୁ ହେଁ ରସୁଣ ଖାଉଛି, ରସୁଣ। ଏ ପଳେଇଲା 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 ପଲେଇଲା ପଲେଇଲା। ଧରି ଆଣ, ଧରି ଆଣ, ଧରି ଆଣ, ଧରି ଆଣ। ଏଠି ହଁ, ପଲେଇଲା। ଘୋଷାରି ଘୋଷାକି ତା ଅବସ୍ଥା ପୁରା ଢିଲା କରିଦେଉଛି। କିସଟା କିସଟା ହାତୀଟା।
ହାତୀ ମାମୁ ଝୁଲି ଝୁଲି
ଏଟା କିସଟା? ଏଟା କିସଟା? ଏଟା କା ଏଟା କିସଟା? হ্যাঁ,
ওই কিটা খাঁচাটা ছাড়েন।
ଦେଖି ଦେଖି, ଏଟା ଦେଖି। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇକି ଆସିଛି ଆମର ଚିକେନ। ହେଲା, କାକା ଜଣେ ମୋର ଅଛନ୍, କାକା ଆମ ଘରେ ଭାତ ଖାଆନ୍ତି, ମାନେ ଗୋଟେ ବସ୍ଟା ଆମ ଘର ପାଖରେ ରହୁଛି। ତ ସେ କହିଲା ଖାଇକି ମାନେ ଖୁଆଇକି ମାନେ ଅଭ୍ୟାସ କରେଇଦେଲ, ଦେଖି ମାଂସ ଆଣବନି ପାଡ଼ିଟା ଆଜି ହାଟ ବାଡ଼ିଟା, ତେଣୁ କରିକି ଯାଇକି ନେଇକି ଆସିବ ଯା।
ତ ମୁଁ ଯାଇଥିଲି, ବର୍ତ୍ତମାନ ନେଇକି ଆସିଛି।
ଦେଖ ଏଟା କାକୁ କାଠି ଅଛି ଦେଖ, କାକୁ ଆସିକରି ବସିଛି ନା।
ସୋ ଏଠି ବର୍ତ୍ତମାନ ଏଠି ଦେଖି ନିଅନ୍ତୁ, ଏଠି ଅଛି ଆମର ଗଡ଼ମୁଣ୍ଡ ଝାଲେ ଅଛି ହେଲା, ଆଉ ଟିକେ ମାଂସ 250 ଆମର ଅଛି। ତ ସେତିକିରେ ଆମର ହେଇଯିବ। ଗଡ଼ମୁଣ୍ଡ ଝାଲେ ମାଂସ 250, ବାସ୍ ସେତିକିରେ ହେଇଯିବ। ବେଶୀ ବେଶୀ ଖାଇତେ ବି ଇଚ୍ଛା ନାହିଁ। ଏ ଦୁଇଟା ଟୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ଆସିକି ବର୍ତ୍ତମାନ ପାଖରେ ମୋର ବସିଯାଇଛନ୍ତି। କାକି ଆଉ
ଏ ତୁ ଏଟା ନେ।
କାକିଆ ବାବୁ ଆମର ନେଇକିରି ପଳେଇଲା, ବାବୁ ଆମର ନେଇକିରି ପଳେଇଲା।
ବସିଛ କି? ପଇସା ହେଇତେ।
ପା ପା ପା। ତ ବର୍ତ୍ତମାନ ଫାଇନାଲ ଏଗୁଡ଼ାକୁ ନେଇଯାଉ, ଏଗୁଡ଼ା ସଫାସୁଫି କରାହବ। ଆଉ ମାଂସ ଗୁଡ଼ା ତ କାଟେଇକି ନେଇ ଆସିଛେ, ଆଉ ସେଗୁଡ଼ା ଆଣିକି ବର୍ତ୍ତମାନ ରଖିଦିଏ, ମାନେ ରଖିଦେଲି, ସେଗୁଡ଼ା ବର୍ତ୍ତମାନ କାଟାକୁଟି ହବ। ବର୍ତ୍ତମାନ ଆମର ଗଡ଼ମୁଣ୍ଡ ଏଇଠି ହେଇଯାଇଛି, ବର୍ତ୍ତମାନ ଏଗୁଡ଼ା ସବୁ କଟାଯିବ।
କାନିନ୍ଦିର ଆଗକୁ କାଟିନ୍ଦିର ପଛକୁ କାଟିନ୍ଦିର।
ଆଉ ଏଠି ରହିଲା ଧଣିଆ ପତ୍ର, କରଲା, ଅଦା ରସୁଣ ପେଷ୍ଟ, ତେଲ, ଏଠି ରହିଲା ମାଂସ।
ଦୋକାନ
ବର୍ତ୍ତମାନ ବସିଛି ଭାତ। ଭାତ ବସି ସାରିଲା ପରେ ତାପରେ ଭାତ ହେଇସାରିଲା ପରେ ତାପରେ ହବ ତରକାରୀ। ରୀତିକ ବାବା କିସ କହୁଛି କିସ?
ଖାଇବନି ଭାଜା ଯା ଧୋଇ ଆଣିବି ଯା।
ସୋ ଫାଇନାଲି ଆମର ବର୍ତ୍ତମାନ ଖିଆ ଷ୍ଟାର୍ଟ ହେଉଛି। ଆଉ ପିଙ୍କି ଏଠି ଆମର ଭାତ ବି ବାଢ଼ିଛି, ଦେଖିନିଅନ୍ତୁ। ଏଠି ଅଛି ମାଂସ ତରକାରୀ, ଏଠି ମାନେ ଦିନ ବେଳର ଆମର ଆଳୁ ଭଜା। ସୋ ବର୍ତ୍ତମାନ ସେ ଖାଉଛି ଆଗରେ, ମୁଁ ତ ହାତ ଭାତ କିଛି ଦେଇନି। ଆଉ ଆମ ବସିଛେ ଦେଖିନିଅନ୍ତୁ ଚୁଲି ପାଖରେ, ଆଉ ଚୁଲି ପାଖରେ ନିଆଁ ସେକି ହେଇକି ଖାଉଛୁ, କାରଣ ଥଣ୍ଡା ଆଜି ପ୍ରବଳ ଲାଗୁଛି 2-3 ଦିନ ହେଲା। ଆଉ ମାନେ ଥଣ୍ଡା ଟିକେ ଲାଗୁନଥିଲା, ଆଜି ପୁରା ମେଘଟା ଛାଡ଼ି ଯାଇଛି, ତେଣୁ କରିକି ଥଣ୍ଡା ପ୍ରବଳ ଲାଗୁଛି। ଆଉ ଏଠି ପିଙ୍କି ଆମର ଭାତ ଖାଉଛି, କେତେ ଖାଉଛି ନା ମୁଁ ହାତ ଧୋଇନି। ସୋ ଆମର ଏତିକି ଭାତ 2 ଜଣ ହେଇକି ଖାଇବୁ। ଦେଖିନିଅନ୍ତୁ କେତେ ସାରା ଭାତ, ଏତିକି ସାରା ଭାତ ବି ଖାଇପାରିବୁ ନା ନାହିଁ କେଜାଣି, ଠିକ୍ ନାହିଁ, 2 ଜଣ ଯାକ ମିଶିକି। ସୋ ଚାଲନ୍ତୁ ଆଗ ଖାଇନେବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଆଉ ଇଏ ବି ତାକୁ ଥଣ୍ଡା ଲାଗୁଥିଲା, ବର୍ତ୍ତମାନ ସ୍ୱେଟର ପିନ୍ଧିନେଲା, ନହେଲେ ତ ରାତିରେ କେବେ ସ୍ୱେଟର ପିନ୍ଧିକି ଶୁଏନି। ଆଉ 3-4 ଦିନ ହେଲା ଆମର ମାନେ ମେଘୁଆ ପାଗ କରିଥିଲା, ଆଉ ଆଜି ପାଖରୁ ତ ମେଘଟା ଛାଡ଼ିଗଲା, ତ ଥଣ୍ଡାଟା ପ୍ରବଳ ଲାଗୁଛି। ମୋର ଅଛି ଡବଲ୍ ସ୍ୱେଟର, ଆଉ ଥଣ୍ଡାରେ ବି ନୁହେଁ ମୋତେ ଏମିତି ଭଲ ଲାଗୁନି। ମାନେ ଏଇଗୁଡ଼ା ପୁରା ମୋର ଦେଖ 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 ଆଖି ଗୁଡ଼ା ବି ବଥା ବଥା କରୁଛି। ଆଉ ମୁଁ ମାନେ ବେଶ ସମୟ ମାନେ ଚେଇଁକି ରହିପାରିବିନି, ମାନେ ବହୁତ ଶୀଘ୍ର ମୋତେ ନିଦ ଲାଗିଯିବ। ଆଉ ବଥା କରୁଛି ମାନେ ଆଉ ମୁଁ ଶୋଇଯିବି ଡାଇରେକ୍ଟ।
ବହୁତ ଜୋର ଥଣ୍ଡା ଧରିଛି, ତଥାପି ସେଦିନ ଆମ ପୋଖରୀରେ ମାଛ ଧରିଛନ୍ତି ଡୁବି ଡୁବି, ଆଉ ମାଛ ଖାଇଛନ୍ତି, ସେଥିପାଇଁ ବହୁତ ଜୋର ଥଣ୍ଡା ଧରିଛି।
ଆଉ ତାପରେ ଡ୍ୟାନ୍ସ ଫ୍ୟାନ୍ସ ଦେବାକା ସବୁ ଯାଇଥିଲି, ଆଉ ଥଣ୍ଡାରେ ସେଦିନ ରହିଯାଇଥିଲି।
ହଁ, ସେଦିନ ଯାଇଛନ୍ତି ତ ରାତି ସାରା, ରାତି 12ଟାରୁ ବୋଧେ 7ଟା ବେଳେ ମୁଁ ରାଗି ଯାଇଥିଲି ଟିକେ।
ତ ଯାହା ବି ହଉ, ଥଣ୍ଡାଟା ମୋତେ ପ୍ରବଳ ଜୋରରେ ଧରିଛି, ତେଣୁ କରିକି ଆଖି ପତା ଗୁଡ଼ା ଏଗୁଡ଼ା ବଥା କରୁଛି, ମୁଣ୍ଡ ଗୁଡ଼ା ଏଗୁଡ଼ା ଦିଗ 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 କରୁଛି।
ଆଖି ଲାଲ ହେଇଯାଇଛି ଦେଖ। ହୁଁ, ଲାଲ ହେଇଯାଇଛି।
ନା ଲାଲ ନାହିଁ,
କି ନା ଦେଖାଯାଉଛି ଲାଲ ମତେ।
ହଁ ହେଇଥିବ। ସୋ ସେଇ ପାଇଁ କି ଆଉ ଆଜି ମାନେ ଏଡ଼ିଟ୍ ଫେଡ଼ିଟ୍ ମୁଁ ରାତିରେ ହିଁ କରି ପକାଏ, ଆଉ 11ଟା 12ଟା ବେଳକୁ ଏଡ଼ିଟ୍ ଫେଡ଼ିଟ୍ କରିକି ସବୁ ରେଡ଼ି କରିଦେଇଥାଏ, ସକାଳୁ ଖାଲି ଭିଡ଼ିଓ ଅପଲୋଡ଼ କରେ। ସୋ ଆଜି ଦେଖାଯାଉ, ଆଜି ତ ଏଡ଼ିଟ୍ କରିପାରିବିନି, ଏମିତିରେ ତ ମୋତେ ନିଦ ଲାଗୁଛି। ସୋ ଡାଇରେକ୍ଟ ଶୋଇପଡ଼ିବି, ଯଦି ଉଠିକି ମାନେ ଦେଖାଯାଉ ଏଡ଼ିଟ୍ କରିକି ହେବ ନା ନାହିଁ ରାତି ଭିତରେ, ନହେଲେ ସେଇ ସକାଳେ ହିଁ ଏଡ଼ିଟ୍ କରିବା ପାଇଁ ପଡ଼ିବ ମୋତେ ସକାଳୁ ଉଠିକି। ଆଉ କ'ଣ ଆଉ କରିବା, ଆଉ ତ ଯାହାହେଲେ ଦେଖାଯିବ। ଆଉ ଯଦି ରାତିରେ ଉଠିପାରିବି ହେଲେ କରିବି ଏଡ଼ିଟ୍, ନହେଲେ ନାହିଁ। ମୋବାଇଲରେ ବି ଚାର୍ଜ ନାହିଁ, ଇଏ ତାର ଚାର୍ଜ ବସେଇକି ଶୋଇପଡ଼ିବ, ମୁଁ ବର୍ତ୍ତମାନ ମୋର ଶୋଇପଡ଼ିବି। ଏପଟେ ମୋର ବିଛଣା ପଟା ବି ସବୁ ରେଡ଼ି ହେଇଛି, ଦେଖିନିଅନ୍ତୁ। ସେପଟେ ତାଙ୍କର ବି ବିଛଣା ପଟା ରେଡ଼ି, ତ ବି ଶୋଇପଡ଼ିଛି ବର୍ତ୍ତମାନ। ଆଉ ଖିଆପିଆ ତ ସବୁ କରିଦେଲୁ, ଚିକେନ୍ ଫିକେନ୍ ହେଇଥିଲା, ଆଉ ଖାଇଲୁ, ଆଉ ଚୁଲି ପାଖରେ ତ ବସିକି ଖାଇଲୁ। ସବୁ ବର୍ତ୍ତମାନ ଆମର ସବୁ ଶୋଇବା ପାଇଁ ରେଡ଼ି। ସୋ ଇଏ ୟାର ଏଟା ସ୍ୱେଟରଟା ତା ଘରୁ ନେଇକି ଆସିଥିଲା, ତା ସ୍ୱେଟରଟା ଘରେ ପିନ୍ଧୁଥିଲା, ତ ସେଟାକୁ ନେଇକି ଆସିଥିଲା।
ମୁଁ କେତେଟା ସ୍ୱେଟର ଆଣିଛି କଣ?
କେଜାଣି
ତିନିଟା, ଏଇଟା ମିଶା ତିନିଟା।
ତିନିଟା ସ୍ୱେଟର ତ ମାନେ କି ଏଗୁଡ଼ା ସବୁ ବାକ୍ସରେ ପୁରେଇ ପୁରେଇକି ରଖୁଥିଲା। ମୋର ପାଖରେ ଗୋଟେ ଧୂପ ଆଣିକି ପୂଜା କରିକି ରଖୁଥିଲା, କାଳେ ଯଦି ମାନେ 3-4ଟା ଏକ୍ସଟ୍ରା ହେଇଯିବ, ତେଣୁ କରିକି ପୂଜା କରିକି ରଖୁଥିଲା। କେବେ ପିନ୍ଧେନି, ଏଇ 3-4 ଦିନ ଥଣ୍ଡା ପ୍ରବଳ ଲାଗୁଛି ନା, ତେଣୁ କରିକି ପିନ୍ଧୁଛି ହେଲା। ସୋ ନହେଲେ କେବେ ଏତିକି ଦିନ ଭିଡ଼ିଓ କଲି କେବେ ଥଣ୍ଡାରେ ମୁଁ ମୋ ସ୍ୱେଟର ପିନ୍ଧେ, ସେ ତାର କେବେ ପିନ୍ଧୁଥାଏ। ମୁଁ କୁହେ ତାକୁ ସ୍ୱେଟର କି ହବ, ସୋ ସେ ତାର ପିନ୍ଧେନି। ସୋ କରିବାକୁ ନ ପିନ୍ଧିଲେ ଯାହାକୁ କିଛି ବାଧ୍ୟ କରିହେବନି, ଯାହାର ମନ ଯାହାର ଇଚ୍ଛା। ସୋ ଯାହା ବି ହଉ, ଆଉ ଚାଲ ମୋବାଇଲଟାରେ ବର୍ତ୍ତମାନ ଚାର୍ଜ ବସେଇଦେବା, ଆଉ ଆମେ ଆମର ଟିକେ ଶୋଇପଡ଼ିବା, ଦେହ ବି ଟିକେ ଭଲ ନାହିଁ। ସୋ କାଶ ତ କାଶ, ଥଣ୍ଡା ମୁଣ୍ଡ ଦେଖ ଦେଖ ଫେର ଆଖି ନାଲିଆ ହେଇଯାଇଛି କହୁଛି ଇଏ ବି ଫେର। ସୋ ଚାଲ ଶୋଇପଡ଼ିବା ବର୍ତ୍ତମାନ। ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ,
ନୂଆ ଥିବା ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.
Bye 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 bye.